ପୁଣି ଅଶାନ୍ତ ଯାଜପୁର ଜିଲ୍ଲା କଳିଙ୍ଗନଗର। ଟାଟା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଶ୍ରମିକ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ଓ ଗୁଳି ଚାଳନା ହୋଇଛି। ଗୁଳିରେ ଜଣେ ଶ୍ରମିକ ଆହତ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଶ୍ରମିକଙ୍କ ଆକ୍ରମଣରେ 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଆହତ ଶ୍ରମିକ ମହେଶ୍ୱର ପାତ୍ରଙ୍କ ଚିକିତ୍ସା ଚାଲିଛି। ଏହି ସଂଘର୍ଷରେ ଅନ୍ୟ କିଛି ଶ୍ରମିକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଓଭରଟାଇମ୍ ଅନୁସାରେ ଦରମା ଦାବିରେ ଶ୍ରମିକମାନେ ଧାରଣା ଦେଇଥିଲେ। ଶ୍ରମିକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବଚସା ସଂଘର୍ଷର ରୂପ ନେଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଶ୍ରମିକ ଆହତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଶ୍ରମିକଙ୍କ ଆକ୍ରମଣରେ 3 ଜଣ ସୁରକ୍ଷା କର୍ମଚାରୀ ଆହତ ହୋଇଥିବା ପାଲଟା ଅଭିଯୋଗ ହୋଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ତେବେ ଟାଟା କମ୍ପାନୀ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରାଯାଇଛି ଯେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ୁଥିବା ଦେଖି ସମସ୍ତଙ୍କ ନିରାପତ୍ତା ପାଇଁ ସୁରକ୍ଷାକର୍ମୀ କେବଳ ଫାଙ୍କା ଗୁଳି ଚାଳନା କରିଥିଲେ। ଗୁଳିମାଡ଼ରେ କେହି ଆହତ ହୋଇନାହାନ୍ତି।
ପରେ ଛୁଟି ହେଲା ପରେ ଆମେ ଆସୁଥିଲୁ 2 ଜଣ ସାଙ୍ଗ, ମୁଁ ଆଉ ଜଣେ ମୋର ସାଙ୍ଗ। ଆଇଲା ବେଳେ ଲୋକମାନେ ଦୌଡ଼ା ଦୌଡ଼ି ହେଉଥିଲେ, ଆମେ ବି ସାଇକେଲରୁ ଓହ୍ଲେଇକି ଦୌଡ଼ୁଥିଲୁ, ଫାୟାରିଂ କଲେ।
କିଛି ଲେବର ଏଲ୍ଏନ୍ଟିର କଂଗ୍ରେଟ ହେଇକି ୱାର୍କ ବନ୍ଦ କଲେ। ହେଲା ବେଳେ କିଛି ଗ୍ଲାସ୍ ଫ୍ଲାସ୍ ବୋଧେ ଭାଙ୍ଗିଛନ୍ତି, ଡ୍ୟାମେଜ୍ ବେଶୀ କରିନାହାନ୍ତି। QRT team Tata ସିକ୍ୟୁରିଟିର ଗୋଟେ ଅଛି, ସିଏ ପଛରୁ ଆସିକି ତାଙ୍କୁ ଲାଠି ଚାର୍ଜ କଲା। ସେଥିରେ କିଛି ବ୍ଲାଙ୍କ ଫାୟାର ହେଇଛି ବୋଲି କହୁଛନ୍ତି, ଖବର ମିଳିଛି। ସେଥିରେ ଇଞ୍ଜୋର ଜଣେ ହେଇଛି।